ନିର୍ବାଚନ ବେଳେ ନିଲମ୍ବନ ହୋଇଥିଲେ ପାୱାରଫୁଲ ଅଫିସର। ନିଲମ୍ବନ ହଟିବା ପରେ ନିଯୁକ୍ତି ଦେଲେ ମୋହନ ସରକାର। ଡିଏସ୍ କୁଟେ ହେଲେ ଗୃହ ବିଭାଗର ଓଏସଡି। ଏପଟେ ଜାରି ରହିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ହଁ ଦର୍ଶକ ବନ୍ଧୁ, ନିଲମ୍ବନ ହଟିବା ପରେ ପାୱାରଫୁଲ ଅଫିସରଙ୍କୁ ନୂଆ ଦାୟିତ୍ୱ ଦେଲେ ମୋହନ ସରକାର। ବିଜେଡି ସରକାର ସମୟରେ ପାୱାରଫୁଲ ଅଫିସର ଥିବା ଆଇପିଏସ୍ ଡିଏସ୍ କୁଟେଙ୍କ ଉପରୁ ନିଲମ୍ବନକୁ ଆଜି ରାଜ୍ୟ ସରକାର ପ୍ରତ୍ୟାହାର କରିଛନ୍ତି। ଏହା ସହିତ ତାଙ୍କୁ ଗୃହ ବିଭାଗର ଓଏସଡି ଭାବେ ଅବସ୍ଥାପିତ କରିଛନ୍ତି। ସାଧାରଣ ନିର୍ବାଚନ ବେଳେ ବିଜେଡି ପାଇଁ କାର୍ଯ୍ୟ କରିବା ଅଭିଯୋଗରେ ଶ୍ରୀଯୁକ୍ତ କୁଟେଙ୍କୁ ସରକାରୀ କାର୍ଯ୍ୟରୁ ନିର୍ବାଚନ କମିଶନ ନିଲମ୍ବିତ କରିଥିଲେ। ଏହାସହ ନୂଆଦିଲ୍ଲୀସ୍ଥିତ ଆବାସିକ କମିଶନରଙ୍କ କାର୍ଯ୍ୟାଳୟରେ ଯୋଗଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସେବେଠୁ କୁଟେ କେଉଁଠି ଅଛନ୍ତି ବୋଲି ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିଛନ୍ତି ସରକାର। ଗୃହ ବିଭାଗ ପକ୍ଷରୁ ଆଜି ପ୍ରକାଶିତ ବିଜ୍ଞପ୍ତି ଅନୁସାରେ 1997 ବ୍ୟାଚ୍ ଆଇପିଏସ୍ ଶ୍ରୀଯୁକ୍ତ କୁଟେଙ୍କ ଉପରୁ ନିଲମ୍ବନକୁ ସର୍ତ୍ତମୂଳକ ଭାବେ ହଟାଇବା ପାଇଁ ନିର୍ବାଚନ କମିଶନ ଗତ ଜୁନ୍ 6 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ମେ 28 ତାରିଖ ନିର୍ଦ୍ଦେଶରେ ତାଙ୍କ ବିରୋଧରେ ଆଇନଗତ ଆବଶ୍ୟକତା ଅନୁସାରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ନିର୍ବାଚନ କମିଶନଙ୍କ ମେ 28 ତାରିଖ ନିର୍ଦ୍ଦେଶ ଓ ଜୁନ୍ 6 ତାରିଖର ସୁପାରିଶକୁ ଆଧାର କରି ଆଜି ତତ୍କାଳ ପ୍ରଭାବରୁ ଆଇପିଏସ୍ ଡିଏସ୍ କୁଟେଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। ତେବେ ତାଙ୍କ ବିରୋଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଜାରି ରହିବ ବୋଲି ଗୃହ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଶ୍ରୀଯୁକ୍ତ କୁଟେଙ୍କ ନିଲମ୍ବନ ପ୍ରତ୍ୟାହାର ହେବା ପରେ ତାଙ୍କୁ ଗୃହ ବିଭାଗର ଓଏସଡି ଭାବେ ଅବସ୍ଥାପିତ କରାଯାଇଛି। ଏବେ ଗୃହ ବିଭାଗର ଓଏସଡିଙ୍କ ସଂଖ୍ୟା ବୃଦ୍ଧି ପାଇ 5ରେ ପହଞ୍ଚିଛି। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଖାସ୍ ଭାବେ ପୂର୍ବରୁ ଆଶିଷ ସିଂ, ଆଜି ରବିକାନ୍ତ ଓ ଡିଏସ୍ କୁଟେଙ୍କୁ ଗୃହ ବିଭାଗର ଓଏସଡି ଭାବେ ଅବସ୍ଥାପିତ କରାଯାଇଛି। Bureau report, Odisha Bhaskar.